ସାଧାରଣ ନିର୍ବାଚନ ପରେ ରାଜ୍ୟ ସରକାରଙ୍କର ଏଇଟା ପ୍ରଥମ ବଜେଟ୍ ହେବ। ଆଉ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ସବୁ ଦେଇଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ କିମ୍ବା ନିର୍ବାଚନ ପୂର୍ବରୁ ନିର୍ବାଚନକୁ ଆଖି ଆଗରେ ରଖିକି ଯାହା ଘୋଷଣା କରିଛନ୍ତି, ତାକୁ ଆଖି ଆଗରେ ରଖିକି ଏ ବଜେଟ୍ ବ୍ୟବସ୍ଥା କ'ଣ କରିବେ, ସମସ୍ତେ ତାକୁ ଅନେଇକି ବସିଛନ୍ତି। ଆଉ ସାଧାରଣ ବର୍ଗ ଲୋକ ଚାହିଁବେ ଯେ ଗୋଟେ ଲୋକଙ୍କୁ ଆଶା ଭରସା ଯେ ଆମେ ଭୋଟ ଦେଇଛୁ, ତାର ଫଳ ନିଶ୍ଚୟ ପାଇବୁ ବଜେଟ୍ରେ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ଏ ବଜେଟ୍ ପ୍ରସ୍ତୁତି ଆଉ ଏଟାକୁ ଗୋଟେ ଲୋକାଭିମୁଖୀ ବଜେଟ୍ କରିବା ପାଇଁ ଚାପ ନିଶ୍ଚୟ ରହିବ। ଆଉ ଏଥିରୁ ଅର୍ଥମନ୍ତ୍ରୀ ନବୀନ ବାବୁ ଯେଉଁ ଘୋଷଣା ସବୁ କରିଛନ୍ତି, ଏ ବଜେଟ୍ରେ କିଭଳି ସ୍ଥାନିତ କରୁଛନ୍ତି ଓ ସାଧାରଣ ଜନତାକୁ କେମିତି ରିଲିଫ୍ ଦେଉଛନ୍ତି, ଦେଖିବାକୁ ବାକି ରହିଲା।
ଆମେ ହେଉଛୁ ପଶ୍ଚିମ ଓଡ଼ିଶାର, ସମ୍ବଲପୁରଟା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ରାଜ୍ୟ ସରକାର ଏମିତି ଚିନ୍ତା କରୁଛି ଯେ ରାଜ୍ୟର ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦରକାର। ଆମକୁ ସେମିତି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ପାଣ୍ଠି ଦରକାର। ପଶ୍ଚିମ ଓଡ଼ିଶା ପାଇଁ ବଜେଟ୍ରେ କ'ଣ ଦିଆଯାଉଛି, ଆମ ଆଖି ତାରି ଉପରେ ଅଛି। ପଶ୍ଚିମ ଓଡ଼ିଶା ବିକାଶ ପ୍ରଦକୁ ଏଥର କେତେ ବଜେଟ୍ ଏଲୋକେସନ୍ ଅଛି, ଆମ ଆଖି ତାରି ଉପରେ ଅଛି। ତାପରେ ଯଦି ଆମେ ଇସ୍ୟୁକୁ ଆସିବା, ଶିକ୍ଷା ଆଉ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ବଡ଼ କଥା। ତୁମେ ଭିମସାରକୁ ଗୋଟେ ସେପାରେଟ୍ ଇନଷ୍ଟିଚ୍ୟୁଟ୍ କରିଦେଲ, ତାକୁ କେତେ ପାଣ୍ଠି ଦେଉଛ? ଶିକ୍ଷକ ପଦ ଖାଲି ହୋଇ ତା ପାଇଁ କେତେ ଫଣ୍ଡ ଆସୁଛି? କେତେ ଶିକ୍ଷକ ନିଯୁକ୍ତି ହେବେ? କେତେ ଡାକ୍ତର ଆସିବେ? ବିଲ୍ଡିଂ ତିଆରି କରିଦେଲ, ଯନ୍ତ୍ରପାତି କେବେ ଆସିବ? ଲୋକଙ୍କୁ କେତେବେଳେ ତ ସୁବିଧା ମିଳିବ? ସ୍କୁଲ କଲେଜ ତିଆରି ହେଇଗଲା। ଆଜି ସମ୍ବଲପୁରରେ ଛଅଟା ସାତଟା ୟୁନିଭର୍ସିଟି ଅଛି, କେଉଁଠି ହେଲେ ଶିକ୍ଷକ ନାହାନ୍ତି। ସେ ନିଯୁକ୍ତି ପାଇଁ ବଜେଟ୍ ଏଲୋକେସନ୍ ଆସିଲେ ନିଯୁକ୍ତି ହେବ ନାହିଁ। ସରକାର ସେଟା ଚିନ୍ତା କରନ୍ତୁ। ଏଇଟା ଗୋଟେ ବଡ଼ ବଡ଼ କଥା। ତଳକୁ ଯିବା, ଚାଷୀ କୂଳର ଅବସ୍ଥା ବହୁତ ଖରାପ। ଏ ବର୍ଷ ମନସୁନ୍ ବହୁତ ଦୁର୍ବଳ, ବର୍ଷା ହେବାର ଚାନ୍ସ ବହୁତ କ୍ଷୀଣ। ନଦୀରେ ପାଣି ନାହିଁ, କେନାଲରେ ପାଣି ନାହିଁ, କୂପରେ ପାଣି ନାହିଁ, ଚାଷ କାର୍ଯ୍ୟ ଆରମ୍ଭ ହେଇନାହିଁ। ଚାଷ କାର୍ଯ୍ୟ ହେବ କେମିତି? ଆମର ସେମିତି ବହୁତ ଆତ୍ମହତ୍ୟା ହେଉଛି, ଆତ୍ମହତ୍ୟା କେସ୍ ବଢ଼ିଯିବ। ସରକାର ତା ପାଇଁ କ'ଣ ଚିନ୍ତା କରୁଛନ୍ତି? ଚାଷୀ କୂଳକୁ କେତେ ରିଲିଫ୍ ଦିଆଯାଉଛି? ଚାଷ କେମିତି ଭଲ ଆକାର ହେବ? ବିହନ ଶସ୍ତା ମିଳିବ, ସାର ମିଳିବା କଥା ମିଳୁନାହିଁ, କଳାବଜାରୀ ହେଉଛି। ଏସବୁ ଦେଖିବା କଥା।
ବ୍ୟବସାୟରେ ଯେମିତି ଆମକୁ ସୁବିଧା ମିଳିବ, ଇନକମ୍ ଟ୍ୟାକ୍ସରେ କିଛି ଫ୍ୟାସିଲିଟି ମିଳିବ, ଆଉ ଯେଉଁ ଜିଏସ୍ଟିଟା ଅଛି ସବୁ ରାଜ୍ୟରେ ଯେମିତି ସମାନ ହେବ, ଆଉ ଟ୍ୟାକ୍ସ ଜିଏସ୍ଟିର ଯେଉଁ କମ୍ପ୍ଲିକେସନ୍ ଗୁଡ଼ାକ ଅଛି ତାକୁ କେମିତି ସରଳୀକରଣ ହେବ, ତାକୁ ଯେମିତି ଆମେ ଜିଏସ୍ଟି ଦେବା ପାଇଁ ସରକାରକୁ ସୁବିଧା ହେବ। ଏବେ ଯେଉଁ ଲେଙ୍ଗଦି ପ୍ରୋସେସଟା ଅଛି ସେଟା କମିଗଲେ ଆମକୁ ଟିକେ ସୁବିଧା ହେବ।
ନୂଆ ସରକାରଙ୍କର ପ୍ରଥମ ବଜେଟ୍ ଅଧିବେଶନ। ବହୁତ ଗୁଡ଼ିଏ ମୌଳିକ ସୁବିଧା ସୁଯୋଗ ସରକାର ଆଗରୁ ଯୋଗାଇ ଆସିଛନ୍ତି ଲୋକଙ୍କୁ, କିନ୍ତୁ ତଥାପି ଏଥରକ ଆମେ ଆଶା କରୁଛୁ କେମିତି ଆଉ କିଛି ନୂଆ ଦେଖିବାକୁ ମିଳିବ। ବେସିକାଲି ସ୍ୱାସ୍ଥ୍ୟ ଆଉ ଶିକ୍ଷା, କୃଷି, ଏବେକାର ଗରିବୀ ସମସ୍ୟା, ଏଗୁଡ଼ିକ ଆମର ମୌଳିକ ପ୍ରୋବ୍ଲେମ୍, ଯେଉଁ ଦିଗରେ ବହୁତ ଆଗରୁ ବହୁତ କିଛି ଷ୍ଟେପ୍ ବି ନିଆହେଉଛି। କିନ୍ତୁ ମେନ୍ ଗୋଟେ ପ୍ରୋବ୍ଲେମ୍ ହେଲା, ଆଜିକା ଡେଟ୍ରେ ବି 75 ବର୍ଷ ପୁରା ହେଲା ପରେ ବି ଦେଶରେ ଏମିତି ବହୁତ ଗୁଡ଼ିଏ ଜାଗା ଅଛି ଓଡ଼ିଶାର, ଯେଉଁଠିକି ଯିବା ଆସିବାର କମ୍ୟୁନିକେସନ୍ ଠିକ୍ ନାହିଁ। ଆମେ ଭାବିବା ଭିତରେ ଯଦି କମ୍ୟୁନିକେସନ୍ ଜିନିଷଟାକୁ ଉପରେ ସରକାର ଟିକେ ଷ୍ଟ୍ରେସ୍ ଦେବେ, ରାସ୍ତା ତିଆରି ହେବ, ଲୋକ ଗୋଟେ ଜାଗାରୁ ଅଲଗା ଗୋଟେ ଜାଗାକୁ ଠିକ୍ସେ ଯାଇ ଆସିପାରିବେ, ତାହେଲେ ଅଟୋମେଟିକାଲି ଲୋକଙ୍କର ସୋସିଆଲ୍ ଇଏଟା ଡେଭଲପମେଣ୍ଟ ହେବ ଆଉ ତାଙ୍କର ଲାଇଫ୍ ଷ୍ଟାଇଲ୍ରେ ବି ଚେଞ୍ଜେସ୍ ଆସିବ।
ସମାଜର ନିମ୍ନବର୍ଗ ଲୋକ ଆଖି ଆଗରେ ରଖି ତାଙ୍କ ନିଡ୍ ଉପରେ ଗୁରୁତ୍ୱ ଦେଇକରି ବଜେଟ୍ ତିଆରି ହେବା କଥା। ବର୍ତ୍ତମାନ କର୍ପୋରେଟ୍ ହାଉସ୍ ମାନଙ୍କୁ ମେନଲି ଗଭର୍ଣ୍ଣମେଣ୍ଟ ଗୁରୁତ୍ୱ ଦେଇକରି ବଜେଟ୍ ତିଆରି କରୁଛି।
ମତାମତ 3000 ମତାମତ ଆସିଛି, ତାକୁ ଆମେ ସ୍କ୍ରୁଟିନି ବି କରିଛୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ପଠାଇଥିଲୁ, ସେମାନେ ମଧ୍ୟ ତାଙ୍କର ସ୍କ୍ରୁଟିନି କପି ଦେଇଛନ୍ତି ଏବଂ ତାର ବିଚାର ଆଲୋଚନା ଶେଷ ଭାବରେ ଅଛି।